ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତକାଲି ଭୁବନେଶ୍ୱରଠାରେ ରୋଟାରୀ କ୍ଲବ ରାଜଧାନୀ ପକ୍ଷରୁ ଏକ District Governor Official Club Visit କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କ୍ଲବ 1965 ମସିହାରୁ ନିରନ୍ତର ଭାବେ ଏହାର ମେମ୍ବରମାନଙ୍କ ଦ୍ୱାରା ସମାଜରେ ଥିବା ଦୁଃଖୀ, ଗରିବ ଓ ଅସହାୟମାନଙ୍କ ସାହାଯ୍ୟ ପାଇଁ କାର୍ଯ୍ୟ କରିଆସୁଛି। ବିଭିନ୍ନ ସ୍ଥାନରେ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କ ମଧ୍ୟରେ ଏକତା, ସାହସିକତା ଓ ଉତ୍ସାହ ମଧ୍ୟ ସୃଷ୍ଟି କରିପାରିଛି। ଭୁବନେଶ୍ୱର ବୁଦ୍ଧ ମନ୍ଦିରଠାରେ ଥିଲେ ଦିଅ, ନଥିଲେ ନିଅ, ଏହା ଏକ ନିଆରା କାର୍ଯ୍ୟକ୍ରମ, ଯାହା ପ୍ରତି ମାସର ଦ୍ୱିତୀୟ ରବିବାରକୁ ହୋଇଥାଏ। ଏହାଦ୍ୱାରା ଯେଉଁମାନଙ୍କ ପାଖରେ ଆସବାବପତ୍ରଠାରୁ ଆରମ୍ଭ କରି ଲୁଗାପଟା, କପଡ଼ା ପର୍ଯ୍ୟନ୍ତ ବଳକା ଥାଏ, ତାକୁ ସେମାନେ ଦେଇଥାନ୍ତି ଏବଂ ଏହାକୁ କ୍ଲବ ପକ୍ଷରୁ ଯେଉଁ ଗରିବ ଗୁରୁବା ଲୋକମାନଙ୍କର ଦରକାର ଥାଏ, ସେମାନଙ୍କ ପାଖକୁ ଏହା ପଠାଯାଇଥାଏ। ଭୁବନେଶ୍ୱରର ଦୟା ନଦୀ କୂଳରେ ଏକ ବୁଦ୍ଧ ମନ୍ଦିରର ବାଲୁକା କଳା କୃତି କରି ଏହାର ପ୍ରସାର ଓ ପ୍ରସାର ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ନେବା ପାଇଁ ସମସ୍ତଙ୍କୁ ଅନୁରୋଧ ରଖିବି, ସମସ୍ତେ କରତାଳି ଦେଇ ସ୍ୱାଗତ କରିବା ଆମର ରୋଟାରୀ କ୍ଲବ ରାଜଧାନୀର ସେକ୍ରେଟାରୀ ସସ୍ମିତା ମା, ରୋଟାରିଆନ ସସ୍ମିତା ମାଙ୍କୁ ଷ୍ଟେଜ ଉପରକୁ ଆସିବେ ଏବଂ ଆମର ପ୍ରେସିଡେଣ୍ଟ ରୋଟାରିଆନ ରାକେଶ ମିଶ୍ର ଉଭୟ।
ତାହା ଲୋକମାନଙ୍କୁ ସଚେତନ କରିବା ନିମନ୍ତେ ଏହି ଦିବସଟି ପାଳନ କରାଯାଇଥାଏ। ତାପରେ ରହିଛି ପରିବେଶ ସୁରକ୍ଷା ନିମନ୍ତେ ଛାତ।
And honor to welcome our respected district governor to our official club visit. Your presence
ଇଏ ତାଙ୍କ ଲିଡରସିପ୍ ପ୍ରତିପାଦନ କରୁଛି ସର୍ଭିସ ଉପରେ, ଲିଡରସିପ୍ ଇନ୍ ଫେଲୋସିପ୍। ଦେଖନ୍ତୁ, ଡିଫରେଣ୍ଟ, ମୁଁ ଏତେ ଓସିବି ଦେଖିଲିଣି, ଡିଫରେଣ୍ଟ ଜାଗାରୁ ଲୋକଙ୍କୁ ଡାକିକିରି ପ୍ରେସିଡେଣ୍ଟ ଫେଲିସିଟେଟ୍ କରୁଛି।
ଉଠେଇକି ଖୋଲିବା କଥା। ଏଇଟା ଜଣେ ଡେଙ୍ଗା ଲୋକ ଧରିଲେ ଏମିତି ବଙ୍କା ହେଇଯାଉଛି ମ୍ୟାଡ଼ାମ୍। ହଁ।
ଆଜି ରୋଟାରୀ କ୍ଲବ ଭୁବନେଶ୍ୱର ରାଜଧାନୀର ଡିଜି ଅଫିସିଆଲ କ୍ଲବ ଭିଜିଟ୍ ଥିଲା। ମୁଁ ମନୋଜ କୁମାର ତ୍ରିପାଠୀ, District Governor, Rotary District 3262। ଆଜି ଅଫିସିଆଲ କ୍ଲବ ଭିଜିଟ୍ କଲି ଏବଂ ଏ କ୍ଲବ କିଭଳି ଭାବେ କାର୍ଯ୍ୟ କରୁଛି ତା ତଦାରଖ କଲୁ। ଆମେ ଆଜି ଦେଖିଲୁ, ଏ କ୍ଲବ 4 ବର୍ଷ ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟ କରିଛି ଏବଂ ଏବେ ତାଙ୍କର ବହୁତ ଫ୍ଲାଗସିପ୍ ପ୍ରୋଜେକ୍ଟ ହେଉଛି ଥିଲେ ଦିଅ, ନଥିଲେ ନିଅ, ଯାହାକି ସାରା ଓଡ଼ିଶାରେ ମଧ୍ୟ ବଣ୍ଟାଯାଉଛି। ଯେଉଁ ଲୋକର ଯାହା ଅଛି ସେ ଜିନିଷ ନେଇପାରିବ ଏବଂ କାର୍ଯ୍ୟରେ ଲଗାଇ ପାରିବ। ତା ସହିତ ଯେଉଁମାନେ ଶ୍ରମିକ କାମ କରୁଛନ୍ତି, ସେମାନଙ୍କୁ ମାଗଣାରେ ହେଲମେଟ୍ ଦିଆଯାଉଛି। ଇଏ ମଧ୍ୟ ବହୁତ ଗୁଡ଼ିଏ ଭଲ କାମ କରାଯାଇଛି। ଏ କ୍ଲବ ତରଫରୁ, ଆମ ଡିଷ୍ଟ୍ରିକ୍ଟ ତରଫରୁ ମିଶିକିରି ଏକ ସ୍ୟାଣ୍ଡ ଆର୍ଟ କରାଯାଇଛି ଏ ବର୍ଷ, ଯାହା ବୁଦ୍ଧ 140 ଫୁଟର ଶୟନ ସ୍ଲିପିଂ ବୁଦ୍ଧ କରାଯାଇଛି।
ହଁ, ସୁଜାତା ପଟ୍ଟନାୟକ, ରୋଟାରୀ କ୍ଲବ ମେମ୍ବର ଆଉ ବ୍ଲୁମିଂ ବର୍ଡ଼ ସ୍କୁଲର ଡାଇରେକ୍ଟର। ହଁ, ଆଜି ଅଫିସିଆଲ କ୍ଲବ ଭିଜିଟ୍ ଥିଲା ରୋଟାରୀର ଆଉ ବହୁତ ହି ଅଲଗା ଏକ୍ସପିରିଏନ୍ସ, କାହିଁକିନା ରୋଟାରୀ ସହିତ ଯୋଡ଼ି ହେଲେ ହିଁ ଜଣାପଡ଼ିବ ଯେ ସେବା ହିଁ ଧର୍ମ। ଆଉ ସେବା ମନୋବୃତ୍ତିରେ ଆମେ ଯଦି ରୋଟାରୀ ସହିତ ଯୋଡ଼ି ହେବା, ବହୁତ କିଛି ସମାଜ ପାଇଁ କରିପାରିବା।
ଆପଣ ଇନିସିଏଟିଭ୍ ନେଇକି ବହୁତ ବଡ଼ ଦେଇଛନ୍ତି, ସେବାର ମନୋଭାବର ଗୋଟେ ଉଦାହରଣ ଦେଇଛନ୍ତି, କ'ଣ କହିବେ?
ଦବାର ମନୋଭାବ ତ ସମସ୍ତଙ୍କର ଥାଏ, ବଟ୍ ଗୋଟେ ଠିକ୍ ପ୍ଲାଟଫର୍ମରେ ଆମେ ଯଦି ଦେଇପାରିବୁ, ଗୋଟେ ଠିକ୍ ଲୋକଙ୍କ ପାଇଁ ପହଞ୍ଚି ପାରିବ, ତାହେଲେ ଦବାର ମୂଲ୍ୟଟା ରହେ।
ମୁଁ ପ୍ରସନ୍ନ କୁମାର ପଟ୍ଟନାୟକ, ରୋଟାରୀର ଜଣେ ଗେଷ୍ଟ ହିସାବରେ ଆଜି ଆସିଥିଲି। ଏମିତି ତ ମୁଁ ବ୍ୟକ୍ତିଗତ ଭାବରେ ମୋ ପ୍ରଫେସନାଲ୍ ଲାଇଫ୍ରେ ମୁଁ ଜଣେ ସିଭିଲ୍ ଇଞ୍ଜିନିୟର। ଦେବା ପାଇଁ ମନୋବୃତ୍ତି ରହିବାଟା ପ୍ରଥମ କଥା। ଯଦି ଦେବାର ମନୋବୃତ୍ତି ଆପଣଙ୍କ ପାଖରେ ଅଛି, ଆପଣଙ୍କୁ ସବୁ ଜିନିଷ ଠିକ୍ ଲାଗିବ। ଏବଂ ଯଦି ଗୋଟେ ଲୋକର ଲୁହ ଆପଣ ପୋଛି ପାରିଲେ, ଗୋଟେ ଦୁଃଖୀ ଲୋକକୁ ଟିକେ ହସେଇ ପାରିଲେ, କି ଜଣେ ଚାଲିପାରୁ ନ ପାରୁଥିବା ଲୋକକୁ ହାତ ଧରି ଉଠେଇ ପାରିଲେ, କି ଜଣେ ପଢ଼ି ପାରୁନଥିବା ପିଲା କି ଲୋକକୁ ଆପଣ କେହି ସାହାଯ୍ୟ କରିପାରିଲେ, ସେଥିରେ ଯେଉଁ ଆତ୍ମସନ୍ତୋଷ, ଆତ୍ମତୃପ୍ତି ମିଳେ, ତାକୁ ଆପଣ କୌଣସି ମୂଲ୍ୟ ଦେଇ କେବେ କେଉଁଠି ତୁଳନା କରିପାରିବେନି କି କୌଣସି ମୂଲ୍ୟ ଦେଇ ତାକୁ କେବେ ବି ଆକଳନ କରିପାରିବେନି।
ମୁଁ
ରୋଟାରିଆନ୍ ଡକ୍ଟର ଗୀତିକା ପଟ୍ଟନାୟକ, ରୋଟାରୀ କ୍ଲବ ଭୁବନେଶ୍ୱର ଇକୋର ମୋ ମେମ୍ବର। ବର୍ତ୍ତମାନ ଏଇ କରେଣ୍ଟ ଇୟର୍ରେ ମୁଁ ମେଣ୍ଟାଲ ୱେଲନେସ୍ର ଡିଷ୍ଟ୍ରିକ୍ଟ ଚେୟାର ଅଛି। ଏଇ ରୋଟାରୀ କ୍ଲବ ରାଜଧାନୀ ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ କରେ ଆଉ ମୋତେ ବି ଇନଭାଇଟ୍ କରେ। ଗୋଟେ ମେଣ୍ଟାଲ ୱେଲନେସ୍ ଆଣ୍ଡ ସାହିତ୍ୟ, ଏହା ଉପରେ ଗୋଟେ ସୁନ୍ଦର ପ୍ରୋଗ୍ରାମ ସେ କରିଥିଲେ, ମୁଁ ଆସିଥିଲି। ବାକି ଏଇ ଯେଉଁ ଆମର ବୁଦ୍ଧ ମୂର୍ତ୍ତି ର ସାଣ୍ଡ ସ୍କଲ୍ପଚର୍ ହେଲା, ସେଥିରେ ବି ମୁଁ ଆକ୍ଟିଭଲି ପାର୍ଟିସିପେଟ୍ କରିଛି। ତାର ସବୁ କାର୍ଯ୍ୟକ୍ରମକୁ ମୋତେ ବହୁତ ଭଲ ଲାଗେ। ଆମେ ସବୁ ରୋଟେରିଆନ୍ ମାନଙ୍କର ଉଦ୍ଦେଶ୍ୟ ହେଉଛି କିଛି କିଛି ଭଲ କାମ କରିବା। ଏଇ ରୋଟାରୀ ମାଧ୍ୟମରେ ଆମେ ସମସ୍ତେ ଗୋଟିଏ ସୂକ୍ଷ୍ମ ସୂତାରେ ବନ୍ଧା ହେଇଛୁ। ଆଉ ଆଜି ଯେଉଁ ମୋତେ ଏଇ ରୋଟାରୀ କ୍ଲବ ରାଜଧାନୀ ସମ୍ମାନିତ କରିଛି, ମୁଁ ଚିରକୃତଜ୍ଞ। ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଆମ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁଦିନ ପାଇଁ ରହିଥାଉ। ନମସ୍କାର।
ମୁଁ Rotarian Rakesh Mishra, president, ରୋଟାରୀ କ୍ଲବ of ରାଜଧାନୀ 2025-26 ବର୍ଷର। ମୁଁ ପେଶାରେ ଜଣେ ଇଞ୍ଜିନିୟର, ଟାଟା ଷ୍ଟିଲ୍ରେ ଚାକିରି କରିଛି। ଚାକିରି କରିକି ମଧ୍ୟ ରୋଟାରୀ କ୍ଲବରେ ସାମିଲ ହେଇଛି। ବହୁତ ସାରା ପ୍ରେରଣା ମୋତେ ମିଳିଛି। ଆମର ଏ ବର୍ଷର ଯେଉଁ ଗଭର୍ଣ୍ଣର ମନୋଜ ତ୍ରିପାଠୀ, ସେ ବହୁତ ସପୋର୍ଟ କରିଛନ୍ତି ଏଇ ବର୍ଷକୁ ମୋତେ ଚଲେଇବାର। ବହୁତ ରୋଟାରିଆନ୍ ମାନେ ସପୋର୍ଟ କରିଛନ୍ତି ଆଉ ଏବଭ ଅଲ୍ ମୋ କ୍ଲବ୍ ମେମ୍ବର।
ମୋ ନାଁ ଆର୍ଯ୍ୟ କୁମାରୀ ପାଣିଗ୍ରାହୀ। ମୁଁ ଏ ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ରାଜଧାନୀର ମୁଁ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଅଛି। ଆଉ ମୁଁ ତାଙ୍କ ସାଙ୍ଗେ ମୁଁ ଆକ୍ଚୁଆଲି ଯେଟା 4 ବର୍ଷ ହେଲାଣି ଏ କ୍ଲବ୍ଟା ହେଇଛି। ଆଉ 3 ବର୍ଷରେ ଯାହା ବି କାମ ହେଇଥିଲା, ଏଇ ଗୋଟେ ବର୍ଷ ଭିତରେ ମୁଁ ଦେଖିଲି ପ୍ରେସିଡେଣ୍ଟ ଆକ୍ଚୁଆଲି ପ୍ରକୃତ ମାନେ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ଡ୍ରାଇଭ୍ ଅଛି, ଯେଉଁଥିରେ କି ସେ ବହୁତ ମେମ୍ବର, 7ଟା ମେମ୍ବରରୁ 30ଟା ମେମ୍ବର ସେ କରିପାରିଛନ୍ତି। ପ୍ଲସ୍ ତାଙ୍କର ବହୁତ ଭଲ ଭଲ କାମ ସେ କରିଛନ୍ତି। ଥିଲେ ଦିଅ, ନଥିଲେ ନିଅ ବୋଲି ଯେଉଁ ଗୋଟେ ପ୍ରୋଗ୍ରାମ୍ ତାଙ୍କ କ୍ଲବ୍, ତାଙ୍କର ଲିଡରସିପ୍ରେ ଯେଉଁଟା ଚାଲିଛି, ରୁଦ୍ର ମହାପାତ୍ର ଯେଉଁଟା କରୁଛନ୍ତି, ମାନେ ଯାହା ପାଖରେ ଯେତେ ମାନେ ଅଦରକାରୀ ଜିନିଷ ଅଛି, ବହୁତ ଲୋକଙ୍କ ପାଖରେ ଆଜିକାଲି ବହୁତ ଇଏ ଜିନିଷ ଅଛି, ଯେଉଁଟାକି ସେମାନେ ଦେଉଛନ୍ତି ଆଉ ଯେଉଁଟାକି ଅନ୍ୟମାନେ ଅଣ୍ଡର ପ୍ରିଭିଲେଜ୍ କିମ୍ବା ଅନ୍ୟମାନଙ୍କ ପାଇଁ ଯେଉଁଟା ଦରକାର ହେଉଛି, ସେମାନେ ଆସିକି ନେଉଛନ୍ତି।